ଜୟ କୋଶଲ।
ଜୁହାର ସାଙ୍ଗମାନେ, ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ?
ଆଉ
ଆପଣମାନେ କେନ୍ତା ଅଛ? କହିବେ କମେଣ୍ଟ ଥି।
ତ ଦେଖୁନ୍, ଆମର ଛୁଆମାନେ ଆପଣମାନଙ୍କୁ ପଚାରିଦେଲେ ନ କେନ୍ତା ଅଛ ଯେ ଆପଣମାନେ ବତାବେ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଇଟା ଆମେ ରେଡ଼ି, 7 ନି ବଜେ, 6:30 ନୁ। ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ, ଆମେ ଏଇଟା ବାହାରୁଛୁଁ ଘରକେ, ମାନେ ଗାଁ ଯାଉଛୁ। ଆଉ ଆଜି ଆମେ ଯାଉଛୁ ମୋର୍ ଭାଇ ଲାଗି ଟୁକେଲ ଦେଖି। ତ ଆଜି ଆପଣମାନଙ୍କୁ ବତାମି ଆମେ କେନ୍ ଗାଁ ଆଡ଼େ ଯାଉଛୁ। ହଁ, ତ ପହିଲା ଆମେ ଘୁଘୁରାପାଲି ଇହାଦିକା ଯିମୁ ଆଉ ସେନୁଲେ କରି ତାପରେ ଯିମୁ ଆମେ ଟୁକେଲ ଦେଖି।
ବାପା ଜାଣି। ହଁ, ତୁକେ।
ଟୁକେଲ ଦେଖି ଯିମୁ, ହେଲେ କେନ୍ ଗାଁ ଆଉ ଟା ସେଟା ଆପଣମାନଙ୍କୁ ମୁଇଁ ଇହାଦିକା ନା ବତେ। ଯେତେବେଲେ ପୁରା ସବୁ ଠିକ୍ ବନ୍ଦ ହେଇଯିବା, ସେତ୍କି ବେଲେ ଆପଣମାନଙ୍କୁ ବତାମି ସେ ଗାଁର ନା, ଆମେ କେନ୍ ଗାଁକେ ଯାଇଥିଲୁ। ବାକି ବାଟର ଭ୍ୟୁ ଦେଖାମି, ଆମେ କେନ୍ ସାଇଡ଼୍ ଆଡ଼େ ଯାଉଛୁ, ଭଟଲି ଆଡ଼କେ ଯିମୁ। ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଭଟଲି ଆଡ଼ର ଭିଡ଼ିଓ ବିଲକୁଲ ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ। ତ ଆଜି ଆମେ ଯାଉଛୁ ଭଟଲି ଆଗକେ ଅଛେ ସେ ଗାଁ, ହେଲେ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଯିମା ଆମର ଭଟଲି ସାଇଡ଼୍ ଆଡ଼େ କାଁ କାଁ ଗାଁ ମାନେ ଅଛି, ଆଜି ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଆମର ଘୁଘୁରାପାଲିନୁ ନେଇକରି ଭଟଲି ଯାକ କାଁ କାଁ ଗାଁ ମାନେ ପଡ଼୍ସି, ସବୁ ଆପଣମାନଙ୍କୁ ଦେଖାମି। ଅମ୍ବାଭନା ତ ଆପଣମାନେ ଦେଖିଛନ୍, ତାରାକେ, ସମରଧରା, ଖରସଲ, ମେରାପାଲି, ମାନେ ଶୁକ୍ଡ଼ା ଆଉ ଭଟଲି, ତାରାକେ ପଡ଼ବା, ଗୋପାଳପୁର, ଇଟା କାଁ କାଁଟା ମାନେ ପଡ଼୍ସି, କେନ୍ ଆଡ଼େ ସେଇଟା ଆଡ଼େ ସେ ଗାଁଟା ଅଛି ମୁଇଁ ଜାନ୍ବା। ବାକି ଯେନ୍ ଯେନ୍ ଗାଁ ମାନେ ପଡ଼ବା ଆପଣଙ୍କୁ ମୁଇଁ ଆଜି ଦେଖାମି। ତ ବେଶୀ କଥା ନା ହୁଏ ସାଙ୍ଗମାନେ, ଜଲ୍ଦି ସେ ଜଲ୍ଦି ଯାଉଁ, ଫେର୍ ଆପଣମାନଙ୍କୁ ମୁଇଁ ବତାତେ ଯିମି। ଘୁଘୁରାପାଲି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି କେ କେ ଆମେ ଯାଉଛୁ ଯେ ସବୁ ବତାମି ଆଜି ଆପଣମାନଙ୍କୁ ମୁଇଁ। ଆଉ ଗାଡ଼ି ଥି ଯିମୁ ବୋଲେରୋ ଥି ବେଲକେ ମତେ ତ ହେଟା ଡର ଅଛି ବାଟେ, ମତେ କିନି ଗାଡ଼ି ଥି ବସିଲେ କିନି ବାନ୍ତି ହେସି, ଭଲ୍ ନା ଲାଗେ। ତ ଏଟା ଟିକେ ଚିନ୍ତା ଲାଗୁଛି କେନ୍ତା ହେବା କହିକିରି, ବାକି କିଛି ହେନ୍ତା ନି। ଆଉ ଟ୍ରେନ୍ ଥି ଗଲେ ବିଲକୁଲ କିଛି ନା ହୁଏ। ତ ହଉ, ଯେନ୍ଟା ବି ହଉ, ଆପଣଙ୍କୁ ମୁଇଁ ଦେଖାମି। ଚାଲୁନ୍ ଏଥର ଯିମା।
ବାଏ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଥିଲୁ ପୁସରକେ। ଆଉ ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ପୁରା ଖାଲି ଏ, ଦୁକାନ ମାନେ ବନ୍ଦ ଏ। ସକାଳୁ ସକାଳୁ ଆମେ ଆସିଛୁ ବେଲେ। ଆଉ ଇଟା ଗରମ ଗରମ ଇଟଲି ବନୁଥିଲା ମସ୍ତ ପୁରା। ତ ଏଇଟା ନାସ୍ତା ଆମେ କଲୁ, ଘରେ ଖାଲି ଚାୟ ପିଇକରି ଆସିଥିଲୁ, ନାସ୍ତା ନାଇଁ କରିଥାଇ। ତ ଏଇଟା ଇଟଲି ଚଟନି ଖାଇଲୁ। ତାରପରେ ଫେର୍ ଆମେ ପଲେଇ ଆସିଲୁ, ପହଞ୍ଚି ଆସିଲୁ ଆମେ ନଦୀଗାଁ ପୁଲକେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗ୍ସି ଇନକେ ଆସିକରି। ପାନି ଥିଲେ ଘାଏ ଅଟକିସୁଁ ଆମେ, ମସ୍ତ ଲାଗ୍ସି ପୁରା। ଲେକିନ୍ ନଦୀରେ ପୁରା ଶୁଖା ହେଇଗଲାନ, ପାନି ନାଇଁନ ଆଉ ବିଲକୁଲ ବି। ତ ସକାଳୁ ସକାଳୁ ପୁରା କାହିଁ ଯିବ ନା, ମସ୍ତ ପୁରା ଫ୍ରେଶ୍ ଲାଗ୍ସି, ନେଚୁରାଲ ଭ୍ୟୁ ପୁରା। ଆମେ ଘରକେ ପହଞ୍ଚି ଗଲୁ ସାଙ୍ଗମାନେ, ଆହାଦେ ଏଇଟା ପହଞ୍ଚୁଛୁ।
ମୋବାଇଲ ସେ ତୋର ଭିଡ଼ିଓ ଚାଲୁଛି।
ହଁ, ଆରେ ପହଞ୍ଚି ଗଲୁ। 20 ଟଙ୍କା ନେଇ ଆସନ୍ କିଏ ମୋର୍ ଦାଦା ଘରେ ସବେ ଆସିଲେ ଯିମା ଫେର୍। ଘରେ କିଏ ନାନ, ମୋର୍ ମା ପଳେଇ ଯାଇଛନ୍ ଅଙ୍ଗନବାଡ଼ି, ଆଉ ମୋର୍ ବାପା ବଜାର, ଆଜି ଭୁଟା ବଜାର, ଆଉ ମୋର୍ ବହେନ ଅଛେ ଦୁକାନେ। ମୋର୍ କାନ ଦେଖ ଝିତିରି ବୁଡ଼ି ହେଇଯାଇଛେ, ମୁଇଁ ରାପି ରୂପା ଟିକେ ହେସି।
ବସିତେ ତ କେତେ
ଦେଖାଉଥା ଆମେ।
ଆଉ ଗାଡ଼ିର ଚାବି ଇଏ ହେଇନା, ଆମେ ତ ପଳେଇ ଯିବା କାଁ ହେଲା
ଆସ ଆସ ଦାଦା।
ନା ତମେ ଆକେ ମଜା ବସ ତମେ ଯା।
ଆଉ ସାଙ୍ଗମାନେ, ଆମେ ଏଇଟା ଗାଡ଼ିରେ ବସିଗଲୁନ। ଆଉ ମୋର୍ ମା ଆଉ ମୋର୍ ମାଉସୀ ଏଇଟା କଥାବାର୍ତ୍ତା ଚାଲିଛି ତାଙ୍କର ଦୁଇ ଜଣଙ୍କର। ଆଉ ଦାଦା, ମାମୁଁ, ମଉସା, ମୋର୍ ବାପା ସମସ୍ତେ ଯାଉଛୁଁ। ଆଉ ମୋର୍ ଭାଇ ଲାଗି ଏଇଟା ଟୁକେଲ ଦେଖି ଯାଉଛୁ, ମୋର୍ ମାମୁଁର ପୁଅ ଲାଗି। ତ ଆପଣମାନଙ୍କୁ ଦେଖାମି ମୋର୍ ଭାଇକେ, ଆଉ ସେଇ ଗାଡ଼ି ଚଲେଇକରି ନଉଛି ବୋଲେରୋ। ଆଉ ଏଇଟା ଆମେ ଅମାବନା ରାସ୍ତାରେ ଯାଉଛୁଁ ଆମର୍ ଗାଁନୁ ବାହାରି କରି। ଧାନ ମାନେ କେତେ ସୁନ୍ଦର ହେଇଛି, ଡାଲୁଆ ଧାନ ମାନେ ଆପଣମାନେ ଦେଖିପାରୁଥିବେ।
ପୁରା ସବୁଆଡ଼େ ଶାଗୁଆ ଶାଗୁଆ ହେଇଛି, ପୁରା ମସ୍ତ ଲାଗୁଛି। ଆଉ ଆଗକେ ଇହାଦେକା ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଗାଁର ଦେବ ଦେବତା ଯେନ୍ ବାଇବୁରି, ମାନେ କି ଶ୍ରାବଣ ମାସେ ଯେନ୍ ହରିୟାଲି ପୂଜା ହେସି କିନି, ଇନକେ ଆସିକରି ପୂଜା କରସନ୍। ଆଉ ଇଟା ହଉଛି ପୁଟୁଲ ବେର୍। ବହୁତ ବଢ଼ିଆ ଚାଷବାସ ହେଲାନ ଆମର୍ ଗାଁରେ ଏଇଥର। ଆମେ ଏଇଟା ପହଞ୍ଚି ଆସିଲୁ ଅମ୍ବାବନା ହାଇସ୍କୁଲ, ଯେନ୍ ଜାଗାରେ ଆମେ ପଢ଼ି ଆସୁଥିଲୁ। ସ୍କୁଲକେ ଦେଖିଲେ ବହୁତ ସୁର ଲାଗ୍ସି ଯେତେବେଲେ ଆମେ ପଢ଼ି ଆସୁଥିଲୁ ସେ ବେଲର୍ କଥା। ତ ଏଇଟା ଦେଖିପାରୁଥିବେ ହାଇସ୍କୁଲରେ ଇନ ପୁରା 6 କ୍ଲାସ୍ 10 କ୍ଲାସ୍ ଯାକ ଅଛି। ତ ହଷ୍ଟେଲ ବି ଥିଲା ଆଗୁ, ହେଲେ ଏଇଥର ଶୁଣୁଥିଲି ମୁଇଁ ନାଇଁନ କହିକରି। ଆଉ ଏଇଟା ଦେଖୁନ୍, ଆମେ ଗାଁ ଭିତରକୁ କରି ଯାଉଥିଲୁ, ହେଲେ ମେନ୍ ରୋଡ଼ରେ ନାଇଁ ଯାଇ, କାହିଁ ସେନ ରୋଡ଼ ବନଉଥିଲା। ତ ଏଇଟା ଆମେ ଦୁସରା ବାଟୁ ଯାଉଛୁଁ, ଏଇଟା ବ୍ୟାଙ୍କ ବାଟୁ ହେଇକରି ଯାଉଛୁଁ। ଦେଖିପାରୁଥିବେ ଆପଣମାନେ, SBI ATM ଅଛି ଇନ। ଆଉ ଫେର୍ ଆମେ ଏଇଟା ବ୍ୟାଙ୍କ ବାଟୁ ହେଇକରି ପଲେଇ ଆସିଲୁ ମେନ୍ ରୋଡ଼ ନିକେ। ଆଉ ଦୁସରା ଗୋଟେ ରାସ୍ତାରେ ଯିମୁ ଆମେ, ସମ୍ବଲପୁରୀ ରାସ୍ତାରେ ନାଇଁ ଯାଉଁ।
କେବେ ଦେଖବା?
ତ ଏଇଟା ଆମେ ପଲେଇ ଆସିଲୁ କେଦାରନାଥ।
ହଁ, ଏଇ ରୋଡ ବନଲା ବେଲେ ନା ଦେଖିଥିବା।
केदारनाथ भगवान की जय।
ଜୟ।
शिव शंकर केदारनाथ भगवान की।
ଜୟ।
ଏଟା ବି আমার ଶ୍ରଦ୍ଧା ଏଇଟା ଗୋଟେ ମେରୁଟା।
ତ ସାଙ୍ଗମାନେ, ଅମାବନା ପାର କଲା ପରେ ଆହା ଦେଖ, ଏଇଟା ଗଙ୍ଗେଇର ରାସ୍ତା ଏ, ଯେନ୍ଟା ଟିକେ ଆପଣମାନଙ୍କୁ ମୁଇଁ ଦେଖେଇଦେଲି। ଆଉ ତହସିଲ ଅଫିସ୍ ଏଇଟା ମାନେ ଅଛି ଅମାବନାର। ଆଉ ଆଗକେ ଯିମା ଫେର୍। ଇଟା ଆହା ଦେଖା, ଖାଲି ରାସ୍ତା ହିଁ ରାସ୍ତା, ମୁଡ଼ଲ ବାଲା ରାସ୍ତା। ଆଉ ଇଆଡ଼େ ଜଙ୍ଗଲ, ଇଆଡ଼େ ପାହାଡ଼, ଇଆଡ଼େ ପାହାଡ଼। ବହୁତ ସୁନ୍ଦର ଭିଉ ଅଛି, ମସ୍ତ ପୁରା। ଆଉ ଏଇଟା ହଉଛି ଆସିଲୁ ଆମେ ସମରଧାରାକେ। ଆପଣମାନଙ୍କୁ ହାତୀ ମୁଡ଼କେ ଆଉ ନାଇଁ ଦେଖିନା, ମୁଇଁ ଇ ସାଇଡ଼୍ରେ ବସିଥିଲି ତ ନାଇଁ ଦେଖିଲି ନା ମୁଇଁ ଆଉ, ମାନେ କି ଦେଖାଇ ନା ପାରିଲି ଆପଣମାନଙ୍କୁ। ଆଉ ଆସିଲା ବେଲେ ରାତ ହେଇଗଲା। ଆଉ ଏଇଟା ସମରଧରା ଏ, ସମରଧରା ଏଇଟା କହେସନ୍। ତ ଆପଣମାନେ କିଏ କିଏ ଦେଖିଛନ୍ ଇଆଡ଼େ ଯେ କହିବେ। ଆମର୍ ଇ ଏରିଆର ଭିଉ ମାନେ କେନ୍ କେନ୍ ମାନେ ଦେଖିଛ ଇଆଡ଼େ ଆସିକିରି ଯେ କହିବେ ସାଙ୍ଗମାନେ। ବହୁତ ସୁନ୍ଦର ଅଛି, ମାନେ କି ଅମାବନାନୁ ନେଇକରି ଭଟଲି ଯାଏ ମସ୍ତ ପୁରା ଅଛି। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାର ଭିଉ। ଆଗକେ ପଡ଼୍ସି କିନି ମେଢ଼ାପାଲି, ଖରସଲ ପଡ଼୍ସି, ମାନେ ଖରସଲ ତ ଭିତରେ ରହିଆସି, ମେଢ଼ାପାଲିଟା ଟିକେ ଦିଖ୍ସି। ତ ବହୁତ ମାନେ କି ସ୍ପିଡ଼ରେ ଚଲୁଥିଲା ଗାଡ଼ି ନା, ତ ଭଲସେ କରିବି ନା ହଉତେ ଭିଡ଼ିଓଟା। ଏକ ତ ମୋତେ ଫିର୍ ବାନ୍ତି ହେସି ବେଲେ ସେଥିରେ ଗୋଟେ ଟେନସନ୍ ଥିଲା। ଆଉ ପୁରା ଏତ୍କିଟେ ପୁରା ଧୁକା ଉଡ଼ୁଥିଲା ଯେ ନାଇଁ କହ। ଇଆଡ଼େ ଦେଖୁନ୍, ଏଟା ମହୁଲ ପେଡ଼ ମାନେ ପୁରା କେତନି କେତେ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ଏଇଟା ରେଲ୍ ଫାଟକଟେ ପଡ଼ଲା, କାଁ ଗାଁଟେ ପଡ଼ଲା ଏଇଟା ଗୋଟେ। କାଁ ଗାଁ ତ ନା ଜାନବାର୍, ନାଁଟା ମୁଇଁ ଭୁଲି ଯାଇଛେଁ। ତ ଏଇଟା ଦେଖୁନ୍, ସେ ଗାଁ ଏଇଟା ପଡ଼ିଛି। ଆଉ ଏଇଟା ହଉଛି ସୁକୁଡ଼ା, ସୁକୁଡ଼ାର ଏଇଟା ଷ୍ଟେସନ ଏକ। ଇନ ସେଲୁନ୍ ଉଲୁନ୍ ଦୋକାନ କାଟା ମାନେ ସବୁ ଅଛି। ତ ସୁକୁଡ଼ା ଗାଁ ଭିତରକେ ଟିକେ ଯିବାର୍କେ ପଡ଼୍ସି। ଏଇଟା ଛକ୍ ନଏ। ତାରପରେ ଏଇଟା ଆମେ ପଲେଇ ଆସିଲୁ। ଏ ଗାଁ ନା କହୁଥିଲେ କାଣା ଗା, ତରାଜୁଙ୍ଗା କି କାଣା ଗୋଟେ କହୁଥିଲେ ହେନ୍ତା। ତାରପରେ ହେଟା ଗଲେ ଭଟଲି ଆସ୍ବା। ଏଟା ତରାଜୁଙ୍ଗା ଗାଁ ଏ। ତାରପରେ ଆସିଲା ସାଙ୍ଗମାନେ ଭଟଲି। ତ ଭଟଲି ଟିକେ ଦେଖମା କେନ୍ତା ଅଛି, ଆପଣମାନଙ୍କୁ ବି ଦେଖଉଛେ। ତ ଦେଖୁଥାଉନ୍ ଆପଣମାନେ, ଟିକେ ଟିକେ ଗାଡ଼ି ଭିତରେ କହିକି ଟିକେ ଅନ୍ଧାରିଆ ଟାଇପ୍ ଦିଶୁଛେ ବି, ବାଇକ୍ ଥି ହେଲେ ମସ୍ତ ପୁରା କ୍ଲିୟର ଆଏତା ଉଜାଲା। ତ ସାଙ୍ଗମାନେ, ଭଟଲିକେ ପୁରା ପହଞ୍ଚି ଆସିଲା ଆମେ। ଆଉ ବହୁତ ସୋର୍ ଲାଗ୍ସି ଆମେ ଭଟଲିରେ ଯେତେବେଲେ ରଥ୍ ହେସି କିନି, ରଥ୍ ଦେଖି ଆମେ ଆସୁ। ବନେ ତିନି ଚାରି ଘାଏ ଆସିଛୁଁ ରଥ୍ ଦେଖି। ତ ଭଟଲିକେ ଆସିଲେ ସେଟା ସୁର୍ ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି ଆମର୍ ଏରିଆକେ ଆସିକିରି ବୁଲିକିରି ସବୁଆଡ଼େ ଭଲ୍ ଲାଗ୍ସି ସାଙ୍ଗମାନେ। ତ ଆପଣମାନେ ବି ଟିକେ ଦେଖୁନ୍ ଭଟଲିକେ, ଏନ୍ଜୟ କରୁନ୍। କେନ୍ତା ଅଛି ଯେ ଆପଣମାନେ କିଏ କିଏ ଦେଖିଛନ୍ ଯେ କହିବେ ବି। ଆଉ ଦେଖୁନ୍ ସବୁଆଡ଼େ। ଆଉ ଟିକେ ଅଟକିଥିଲେ ଆପଣମାନଙ୍କୁ ଶ୍ୟାମ ମନ୍ଦିର ବି ଦେଖେଇ ଦେଇତି, ହେଲେ ଆମକୁ ତ ହଡ଼ବଡ଼ି ଥିଲା, ଯିବାର ଥିଲା, ହେଥିର୍ଲାଗି ନାଇଁ ଅଟକିଲୁନ। ତ ଫିର୍ କେବେ ଗଲେ ଆପଣମାନଙ୍କୁ ଦେଖାମି ସାଙ୍ଗମାନେ ଶ୍ୟାମ ମନ୍ଦିର, ଦଧିବାମନ ମନ୍ଦିର ଯେନ୍ଟା ଭଟଲିରେ ଅଛି। ତ ସାଙ୍ଗମାନେ, ଆମେ ଭଟଲି ପହଞ୍ଚି ଆସିଲୁନ। ଆଉ ଇଟା କିଛି କାଇଁ ମିଠା ମୁଠି ଫଲ ମୂଲ ଘିନି ଯାଇଛନ୍ ଆଉ ଅଟକିଛୁ ଆମେ। ଇଟା ଦେଖିପାରୁଥିବେ କେତେ ଖରା କରୁଛି ପୁରା ସବୁଆଡ଼େ।
आगे जाओ। नहीं, कुछ नहीं।
ସାଙ୍ଗମାନେ, ଭଟଲିକେ ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ବୁଝିପାରବେ ଆପଣମାନେ। ତ ସାଙ୍ଗମାନେ ଦେଖୁନ୍, ଯେନ୍ ଆଡ଼େ ରାସ୍ତା ହାତିକା ଦେଖୁଛେଁ, ହେଟା ଅମ୍ବାବନା ରାସ୍ତା ଏ। ଆଉ ଆମେ ଇଆଡ଼ୁ ତ ଆସିଛୁ, ହାତିକା ଆପଣମାନଙ୍କୁ ଦେଖାଲି ସବୁ। ଆଉ ଫେର୍ ଇଟା ଦେଖୁନ୍, ମନ୍ଦିର ଉନ୍ଦିର କେଁ କେଟା ମାନେ ଅଛି ସବୁ। ଆଉ ଇଆଡ଼େ ଯେନ୍ ବୋଲେରୋ ଆସୁଛି, ଭୁବନେଶ୍ୱର ଆଡ଼େ ଗଲେ ଗାଁ ଭିତର ଆଡ଼କେ ଯାଏସି ଭଟଲିର। ଆଉ ଦଧିବାମନ ମନ୍ଦିର ଅଛି ସିଆଡ଼େ ଭିତରେ, ଆଉ ହସ୍ପିଟାଲ ବି ଅଛି, ସୁନୀଲ ଡାକ୍ତରଖାନା। ଆଉ ସିଧା ଡାଇରେକ୍ଟ ଯେନ୍ ରାସ୍ତା ଦେଇଛି ସେଟା ହଉଛି ବରଗଡ଼ ରାସ୍ତା, ଯେନ୍ ରାସ୍ତାରେ ଇହାଦେକା ଆମେ ଯିମା। ଆଉ ଇହାଦେକା ଏଇଟା ଘିନା ବିକା ଚାଲିଥିଲା, ତ ଏଟା ମାମୁଁ ମାନେ ଆଣିକିରି ଆସୁଛନ୍। ଇହାଦେକା ଏଟା ସାଇଲେନ, ଫଲ୍ ମୂଲ ଘିନି ଯାଇଥିଲେ। ଆଉ ସିଆଡ଼େ ମଉସା ଆଉ ମାମୁଁ ଫିର୍ କାହିଁ ଯାଉଛନ୍ ଦୁସରା ଆଡ଼କେ, ମାନେ ମିଠା ଦୁକାନ ଆଡ଼େ ଯାଉଛନ୍, ମିଠା ନେଇକରି ଆସିବେ। ତ ଏତ୍କି ହିଁ ଦେଖଉଛେ ଆପଣମାନଙ୍କୁ ଭଟଲିର ଭ୍ୟୁ। ଆଉ ଏଇଟା ଦେଖିପାରୁଥିବେ, କପଡ଼ା ଦୋକାନ ମାନେ ଅଛି ଏଇଟା ଉପରେ, ମାନେ ଉପରକେ ଚଢ଼ବାର୍କେ ପଡୁଛି। ଇଆଡ଼େ ସିଢ଼ି ଅଛି, ଆପଣମାନେ ଦେଖିପାରୁଥିବେ। ସିଢ଼ି ବାଟୁ ହେଇକରି ବଢ଼ିଆ ବଢ଼ିଆ କପଡ଼ା ମାନେ ତ ଥିଲା, ଭଲ୍ ଲାଗଲା। ବହୁତ ଦିନ ପରେ ଭଟଲିକେ ଦେଖିଲି ଆଉ ବୁଲବାର୍ ଲାଗି ମିଲଲା, ଦେଖବାର୍ ଲାଗି ମିଲଲା, ବହୁତ ଖୁସି ଲାଗ୍ସି। ଇନଲେ ଦିଶୁଛେ ଯେ। ଆଉ ସାଙ୍ଗମାନେ, ଇଟା ହଉଛି ମୋର୍ ଭାଇ, ଯାହାର ଲାଗି ଆମେ ଟୁକେଲ ଦେଖି ଯାଇଥିଲୁ। ତ ଫେର୍ ଆମେ ଭଟଲିନୁ ଇଟା ବାହାରି ଗଲୁନ ଆମେ ଆଗକେ ବରଗଡ଼ ରାସ୍ତାରେ, ଆଉ ଆମେ ଯାଉଛୁ ସେ ଗାଁକେ ସାଙ୍ଗମାନେ। ଆହାତିକା ଏଇଟା ଦେଖିପାରୁଥିବେ କାଁ ଗାଁ ପଡ଼ଲା ଯେ ଏଇଟା ଗୋପାଳପୁରର ଛକ ଏଇଟା କହନି ବାଟୁ କରି କମ୍ ଗାଁ ଆମେ ଯାଉଥିଲୁ। ତ ଏଇଟା ଗୋପାଳପୁରରେ ଏ ବାଟୁ କରି ଡେବ୍ରି ଆଡ଼େ ଏନ୍ତା କୋର୍ଟ ଥିଲା ଛକ୍, ଯେନ୍ ବାଟୁ କରି ଆମେ କିନି କମ୍ ଗାଁ ଯାଉଥିଲୁ, ଯେତେବେଲେ ଆମର୍ ମାନେ କି ମୋର୍ ବହେନ୍ ପଢ଼ୁଥିଲା କମ୍ ଗାଁରେ, ତ ଯାଇଥିଲୁ ଆମେ। ଏଟା ସିଆଡ଼େ ଗୋପାଳପୁର ଗାଁ ଭିତରେ ଏଟା ଦେଖଉଥିଲି ଆପଣମାନଙ୍କୁ, ଭଲସେ ତ ନାଇଁ ଦେଖୁତେ ଗାଡ଼ି ଭିତରେ, ଡେବ୍ରି ଆଡ଼କେ ରହିଯାଉଥିଲା କିନି, ମୁଇଁ ଇ ସାଇଡ଼୍ରେ ବସିଥିଲି। ଆଉ ଏଇଟା ଦେଖୁନ୍, କାଁ କାଁ ଗାଁ ଯାଏସି ଇଆଡ଼େ ଯେ ବତଉଥିଲେ।
ମାନେ ସିଧା ସିଧା ମୁଇଁ ବରଗଡ଼ ଯାକ ଜାନିଛେଁ, ବାଟେ କାଁ କାଁ ଗାଁ ମାନେ ପଡ଼୍ସି ଟିକେ ଏତ୍କି ନା ଜାନେ ମୁଇଁ। ଇଟା କାଁ ଗାଁ ତ ପଡ଼ିଥିଲା। ଆଉ ଏଇଟା ଟିକେ ଗାଡ଼ି ଭିତରେ ବସଲାଟା ଭିଡ଼ିଓ କରିନଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଆସିଲୁ ଆମେ ସାଙ୍ଗମାନେ ପିପଲମୁଡ଼ା ନିକେ, ପିପଲମୁଡ଼ା ଛକ୍ ଇଟା। ଆଉ ଏଇ ବାଟୁ କରି ଆମେ ଯାଉଛୁଁ, ଇଟା ଭୁଜନି ସାଇଡ଼୍ ଆଡ଼େ ମୁଡ଼ୁଛୁ ସେ ଗାଁକେ ଯିବାର୍ ଲାଗି। ଆଉ ଇଟା ପିପଲମୁଡ଼ା ଗାଁ ଏ ବୋଲ। ତ ଏଇଟା କେବେ ବି ମାନେ କି ଶୁଣିଥିଲି, ନାଇଁ ଦେଖିଥିଲି କହ। ବାଟେ ଛି ପଡ଼ୁଛି ଏଇଟା। ଆଉ ଟିକେ ଗଲେ ଆସି ଆସିଲା ସେ ଗାଁଟା। ତ ସାଙ୍ଗମାନେ, ଯେତ୍କି ବି ହେଇପାରବା ଆମେ ଭିଡ଼ିଓ ବନାମି, ଆଉ ଏନ୍ତାଥି ତ ବେଶୀ ବନେଇ ନା ହୁଏ। ତ ଆମେ ପହଞ୍ଚି ଆସିଲୁନ ସେ ଗାଁକେ, ଯେତ୍କି ବି ହେଇ ସକୁଛେ ମାନେ ଦେଖାମି, ଲେକିନ୍ ପୁରା ଭିଡ଼ିଓ ଆପଣମାନଙ୍କୁ ଯେବେ ଠିକ୍ ବନ୍ଦ ହେଇଯିବା ସେତ୍କି ବେଲେ ହିଁ ଦେଖାମି। ଆଉ ଆମେ ପହଞ୍ଚି ଆସିଲୁ ଏଇଟା, ଆଉ ଉତରି ଉତରା କରି ଯାଉଛୁ ଆମେ ତାକର ଘରକେ। ଦେଖା ଫିର୍ ଚାଲୁନ୍ ଦେଖମା, ଆଉ କାଁ କାଁଟା ଦେଖାମି ଆପଣମାନଙ୍କୁ ଯେ ବତାମି ସବୁ। ଏଇଟା ଘର ଭିତରକେ ଆସିକରି ଆମେ ବସିଛୁ, ନାସ୍ତା ଉସ୍ତା କରୁଛୁ। ଦେଖ ସାଙ୍ଗମାନେ, ଆମ ଚୁନୁ ବେଟିକେ, ରାନୀକେ। ହ୍ୟାଲୋ କହିନେ, ହ୍ୟାଲୋ କହିନେ। ମତେ କାଁ କହୁଛୁ କହିନେ ବେଟା, ମତେ କାଁ କହୁଛୁ? ମତେ କାଣା ବୋଲି ଡାକସୁ ବତେଇନେ? ବଡ଼ ମମି କହିନେ, ବଡ଼ ମମି କହିନେ ନା କହୁ? କାଣା କହୁଛୁ ଟିକେ କହିନେ। ନା କହେ କହୁଛେ ଚୁନୁ କୁଟୁ, ନା କହେ କହୁଛେ। ଆଉ ସୋଚ ବେଲକେ ବଡ଼ ମମି, ଇଟା ମୋର୍ ମମି ଏ, ଇଟା ମୋର୍ କାନି ଏ କହୁଥିବା। ଇହାଦେ ନାଇଁ କହେବା ଦେଖ, ନାଇଁ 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 କହୁଛେ ନା ରେ। ବହୁତ ଗରମ ଲାଗୁଛି ସାଙ୍ଗମାନେ, ବୁଲୁଛୁ ଇଟା ଆମେ ବାହାରେ। କେତେ ଭିତରେ ବସିଥିମୁ କହୁଛୁ, ଇଟା ରୋଡ ଆଡ଼କେ ଆଇଛୁ ବୁଲି। ଇଟା ଗରମ କେତନି ଲାଗୁଛେ। ନାସ୍ତା ଉସ୍ତା ସରିଗଲାନ ଆମର ସବୁ, ଆଉ ଇଟା ବାହାରେ ବୁଲୁଛୁ। ଆଉ ଇଟା ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପେଡ଼ ପୌଧା ମାନେ ଲଗେଇଛନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍ ଆହାଦେକା ଏଇଟା କଦେଲ ପେଡ଼ି ଲଗେଇଛନ୍, ସେଟା ଅପରାଜିତା ଫୁଲ କହେସନ୍, ଲଗେଇଛନ୍, ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ ଚଟନି ଖାଇବାର୍ ଲାଗି ପୁତନା ପତର କେତେଟି ଲଗା ହେଇଛି, ମିର୍ଚା ଅଛି, ଧାନ ମିର୍ଚା, ବାଇଗଣ, ଆମ୍ ପେଡ଼, ଅମୃତମଡ଼ା, ମନ୍ଦାର ଫୁଲ, ମାନେ ସବୁ ପୁରା ଲଗେଇଛନ୍। ଏଇଟା ଦେଖିପାରୁଥିବେ ମନ୍ଦାର ଫୁଲ ଏ। ଆଉ କେତେଟି ପେଡ଼ ପୌଧା ଲଗେଇଛନ୍ ଦୁଆରେ, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ପୁରା ସବୁଆଡ଼େ ହରା ଭରା। ଆଉ ଏଇଟା ଦେଖୁନ୍, ଆମକୁ ସ୍ୱାଗତ କରିଥିଲେ, ମସ୍ତ ପୁରା ଝୁଟି ବନେଇଛନ୍, କଲସ ମଢ଼େଇଛନ୍। ଆଉ ଏଇଟା ମୋର୍ ମା ପାଇ କରିଛି ଆମର୍ ରାନୀକେ, କାନ୍ଦୁଥିଲା ସେ। ନା କେ ନା କହେ ବୋଲୁଥିଲା। ଆଉ ତାରପରେ ଏଇଟା ଦେଖୁନ୍, ଆମର୍ ନିନି ଭିଡ଼ିଓ କରିଛି। ସେମାନେ ରଖିଥିଲେ ଏନ୍ତା ମାଛ ରଖିଛନ୍, କେଛୁ ରଖିଛନ୍ ଭିତରେ, ଏଇଟା ଭିଡ଼ିଓ କରି କରି ଆଣିଛି, କେତେ ସୁନ୍ଦର ଖେଲୁଛନ୍ କହିକିରି ଭିଡ଼ିଓ କରୁଛି ସିନା ନା କହିବି।
କେନ୍ତା ଅଛ ସାଙ୍ଗମାନେ? ଭଲ ଅଛ କି ନି? ଆମେ ମୋ ନାନୀ ସାଙ୍ଗେ ଆଶା କରୁଛୁ ସମସ୍ତେ ବଢ଼ିଆ ଥିବ।
ସବୁବେଲେ ଅନ୍ ହେଇକିରି ଥ।
ସବୁବେଳେ ଭଲସେ ଥ। ମୋ ଦିର ଭିଡ଼ିଓ ଦେଖୁଥିବ, ଲାଇକ୍ କରୁଥିବ, କମେଣ୍ଟ କରବ, ସବସ୍କ୍ରାଇବ ବି କରବ।
ଆମେ ଏଇଟା ଆଜ ଭେଟ ପଡ଼ିଛୁଁ। ଆଉ ଇମାନଙ୍କର ମାନେ ତୋର କାଁ ଘର ଏଇଟା?
ମାମୁଁ ଶ୍ୱଶୁର ଘର।
ମାମୁଁ ଶ୍ୱଶୁର ଘର। ମାନେ ଆମେ ଦେଖିଛୁ ଯେନ୍ ଟୁକେଲ ନେଇକେ ତାର ମାମୁଁ ଶ୍ୱଶୁର ଘର ଏଇଟା। ତ ଏମାନେ ଆଗନୁ ଆସିକରି ଅଛନ୍, ଏଟା ଭେଟ ପଡ଼ିଛୁ ଆମେ ବହେନ ବହେନ ଆଜି ଏକା। ଆଉ ଆମର ରିଲେଟିଭଟା ଏନ୍ତା ଯେନି ଘରକେ ବି ଗଲେ ନା ଚାରିଟା ପାଞ୍ଚଟା ନାତା ରିସ୍ତା ବାହାରି ଯାଏସି। ତ ବହୁତ ବଢ଼ିଆ ଲାଗଲା ଦେଖିକିରି ସବୁକୁ। ଇନ ବି ଶଙ୍କର ସାଙ୍ଗେ ମିଲିଜୁଲି କରି କଥାବାର୍ତ୍ତା ବି ହେଇଗଲା ନ ଲାଗିଲେ ସବୁ ବାହାରି ଗଲେ ନ। ତ ବହୁତ ବଢ଼ିଆ ଲାଗଲା ସବୁକୁ ଦେଖିକିରି। ଆଉ ଦେଖାଉଛୁ ଆଗକେ ଆପଣମାନଙ୍କୁ ସବୁ। ଏଇଟା ଯେ ଆମର ଯଶୋର ଭଞ୍ଜା।
ଏଇଟା ମୋର ଭଞ୍ଜା, ଏଇଟା ମୋ ନନ୍ଦଟେ।
ଏ ମା,
ଦେଖିନିଅ, ଦେଖିନିଅ ଆପଣମାନେ ବି।
ଆମର ଯଶୋର ନନ୍ଦକେ ଦେଖ।
ଆଉ ଏଇଟା ମୋର ମାଉସୀ, ଆପଣମାନଙ୍କୁ ଦେଖଉଛେ। ଆ ତ ବେଟା, ବଡ଼ ମାମି କହିନେ ତ ତୋର ମା ନଥିଲେ ବେଲ କହିବୁ। ଆସି ହେଲା ଆମର ରାନୀ।
ହାଏ କହିଦେ ବେଟା, ହ୍ୟାଲୋ କହିଦେ। ନାଇଁ କା, ନାଇଁ କା।
କାନ୍ଦୁଛେ ଦେଖ। ଓଏ ଗୋ, ଓଏ ଗୋ, ଓଏ ଗୋ।
ହେଲେ ପ୍ରିନ୍ସି ବେଟାକେ ଦେଖ ତ, ହେଲେ ପ୍ରିନ୍ସି ବେଟା କେତେ କାନ୍ଦୁଛେ। ପ୍ରିନ୍ସି ବେଟା ନା କାନ୍ଦବା।
ମାମା।
ଫିର୍ ସାଙ୍ଗମାନେ, ଏଇଟା ଖାନା ପିନା ଚଲୁଛି ଆମର। କେତନି କେତେ ତୁନୁ ଶାଗ ଦେଇଥିଲେ, ମାଛ ଦେଇଥିଲେ, ମାନେ କି ଯେ ଝୁରି ନା ଖାଏ ଛତି ଦଉଥିଲେ, ପନିର ସାଙ୍ଗେ ମିକ୍ସ ସବଜି ଥିଲା, ଭାଜି ଥିଲା, ଟମାଟର ଭେଣି ପତାଲ ଥିଲା, ଦାଏଲ, ସଲାଦ, କେତେ ପ୍ରକାର ସବୁ ଖାଇସାରିଲା ପରେ ଏଇଟା ଆମର କଥାବାର୍ତ୍ତା ଚାଲିଛି। ଆଉ ଏଇଟା ଦେଖୁନ୍, ନଗଟା ଦାଦା ଆଉ ଗନପୁରର ଦାଦା ଦୁଇ ସମଧିକର କଥା ଚାଲିଛେ। ଏଇଟା କାଁ କାଁଟା ମଜାକ କରୁଛନ୍। ଆଉ ଏଇଟା ବଡ଼ଖା ବାପା, ବାପା, ମା, ମାଉସୀ ସବୁ ଏଇଟା ଆମେ ବସିଛୁଁ ଦୁଆରେ। ଆଉ ଏଇଟା ସେ ନନୀକେ ଦେଖି ଦୁଖା ସଖି କରିକିନି ତାକେ ଯେନ୍ ଯେନ୍ଟା ପଚରାବାରେ ପଚରେଇ କରି କଥାବାର୍ତ୍ତା ଚାଲିଛି। ଏଇଟା ସମକିରର୍ ସବୁ ଏଇଟା ଦୁଆରେ ବସିଛନ୍, ଆପଣମାନେ ଦେଖିପାରୁଥିବେ। ଇଆଡ଼କେ ଆମେ ବସିଛୁ, ପଛିଆଡ଼େ ମା ମାଉସୀ ଯେତ୍କି ଅଛନ୍, ତାକର୍ ଘରେ ଯେନ୍ କୁନୁଆ ଆସିଥିଲେ ସଭେ। ତ ଏଇଟା ବସିସୁଁ ଆଉ କଥାବାର୍ତ୍ତା ଏଇଟା ସରିଲା ପରେ ଏଇଟା ମାଇ ଗୁଟେ ଆନ୍ ଆମର୍ ଯୋଶର ମାଇ ଶାସନ କହ ତ ବେଲେ ମୁଇଁ ବି ମାଇ କହେସି, ମୋର୍ ବହେନର ମାଇ ବେଲେ ତ ହେଥିର୍ ଲାଗି ମାଇ କହୁଛେ ତାକୁ। ଆଉ ତାକର୍ ସାଙ୍ଗେ ବି ଦୁଇଟା ତିନିଟା ନାତା ଏ। ତ ଏଟା ପାନି ମାନେ ଦଉଥିଲେ ପିଇବାର୍ ଲାଗି ସମକୁ, ଆଉ ତାର୍ପରେ ନାସ୍ତା ଦେଲେ। ତ ଖାଇ ଖାଇ ଅଥାରି ବୁଆ କେତେଟେ ଖାନା ଖାଇଛୁ ଯେ ନା କହନ ପୁରା। ଆଉ ଏଇଟା ଦେଖୁନ୍, ନାସ୍ତା ଦେଇଛନ୍, ମିଠା, ଅଙ୍ଗୁର, କେଲା ଦେଇଥିଲେ। ମସ୍ତ ପୁରା ସେ ରସଗୋଲା ପାହାଡ଼ିଆ ବାଲା ମିଠା ଏକଦମ ମସ୍ତ ଲାଗୁଥିଲା। ଆଉ ସାଙ୍ଗେ ସାଙ୍ଗେ ଖାନା ଖାଇକରି ସାଙ୍ଗେ ସାଙ୍ଗେ ନାସ୍ତା ନାଇଁ ଖୁଆଏ ସାଙ୍ଗମାନେ। ଆଉ ଏକ ତ ମୋତେ ଡର ବି ଥିଲା କି କାହିଁ ବାନ୍ତି ନାଇଁ ହେଇଯାଉନ ଏତ୍କିଟେ ଖାନା ଖାଇ ଦଉଛେଁ କହିକିରି। ମୁଇଁ ବାନ୍ତି ଗୁଲି ଖାଇଥିଲି ଅଧା ଘଣ୍ଟା ଆଗନୁ, କିଛି ନାଇଁ ହେଲା। ଏଟା ନିମ୍ବୁ ପାନି ପିଆ ଚାଲିଛେ, ଏଥର ଆମେ ଘରକେ ଯିବୁ। ତ ନିମ୍ବୁ ପାନି ପିଇ ସାରିଲା ପରେ ଫିର୍ ଆମେ ଘରକେ ବାହାରି ଆସିଲୁ। ତ ଫିର୍ ସେନୁଲେ ଆମେ ବରଗଡ଼ କାଞ୍ଜେ ଯାଇଥିଲୁ ଯେ ଆପଣମାନଙ୍କୁ ମୁଇଁ ଦୁସରା ଭିଡ଼ିଓରେ ଦେଖାମି। ମୂଳରୁ ସେ ଯେ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକିରି। ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।